ଦ୍ୱିତୀୟ ପ୍ରସଙ୍ଗ ରହିଛି, ଆସୁଛି କି ବିପଦ? ପୃଥିବୀର ନିକଟତର ହେଉଛି କ୍ଷୁଦ୍ର ଗ୍ରହ ଆପୋଫିସ୍ ବା ଗଡ୍ ଅଫ୍ ଚାଓସ୍। 2029 ଏପ୍ରିଲ 13ରେ ପୃଥିବୀଠାରୁ 20,000 ମାଇଲ ଦୂରରେ ଅତିକ୍ରମ କରିବ। ପୃଥିବୀର ନିକଟତର ହେବା ବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ପ୍ରଭାବିତ କରିବ। ପୃଥିବୀର ନିକଟତର ହେବା ବେଳେ ଭୂସ୍ଖଳନ ଓ ଭୂକମ୍ପ ମଧ୍ୟ ହୋଇପାରେ। ଆସୁଛି କି ବିପଦ? ପୃଥିବୀର ନିକଟତର ହେଉଛି କ୍ଷୁଦ୍ର ଗ୍ରହ ଆପୋଫିସ୍, ଯାହାକୁ କୁହାଯାଉଛି ଗଡ୍ ଅଫ୍ ଚାଓସ୍ ବା ଧ୍ୱଂସର ଦେବତା। 2029 ଏପ୍ରିଲ 13 ତାରିଖରେ ପୃଥିବୀର ଅତି ନିକଟରେ ଅତିକ୍ରମ କରିବ ଏହି କ୍ଷୁଦ୍ର ଗ୍ରହ। ଏହାକୁ ଠାବ କରିବା ପାଇଁ ନାସା ଆରମ୍ଭ କରିଛି ଅଭିଯାନ। ନିକଟରେ ମହାକାଶରୁ ଫେରିଥିବା ନାସାର ସ୍ପେସ୍ କ୍ରାଫ୍ଟ ଓସିରିସ୍ ରେକ୍ସକୁ ଆପୋଫିସ୍ର ଅଧ୍ୟୟନ ପାଇଁ ପୁଣି ଥରେ ମହାକାଶକୁ ପଠାଯାଇଛି। ଏପ୍ରିଲ 13, 2029ରେ ଆପୋଫିସ୍ ପୃଥିବୀର ନିକଟତର ହେବା ସମୟରେ ଏହାକୁ ପୃଥିବୀର ପୂର୍ବ ଗୋଲାର୍ଦ୍ଧରେ ଦେଖିହେବ। ପୃଥିବୀ 7500 ବର୍ଷରେ ଥରେ ପୃଥିବୀର ନିକଟତର ହୋଇଥାଏ ଏହି ଗ୍ରହାଣୁ। ପୃଥିବୀର ନିକଟତର ହେବା ବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ପ୍ରଭାବିତ କରିବ। ସେତେବେଳେ ଏହାର ପୃଷ୍ଠଭାଗରେ କିଭଳି ପରିବର୍ତ୍ତନ ହେଉଛି, ତା ଉପରେ ଅଧ୍ୟୟନ କରିବ ନାସାର ସ୍ପେସ୍ କ୍ରାଫ୍ଟ। ପୃଥିବୀର ନିକଟତର ହେବା ପରେ ଏହାର ଦୈର୍ଘ୍ୟରେ ପରିବର୍ତ୍ତନ ହୋଇପାରେ। ସେହିପରି ଏହାର ଦିନ ସମୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ପୃଥିବୀର ନିକଟତର ହେବା ବେଳେ ଭୂସ୍ଖଳନ ଓ ଭୂକମ୍ପ ମଧ୍ୟ ହୋଇପାରେ। ତେବେ କ'ଣ ସବୁ ଚେଞ୍ଜେସ୍ ହେବ, କ'ଣ ସବୁ ପରିବର୍ତ୍ତନ ହେବ, ଇଏ ସବୁ ନେଇ ଅଧ୍ୟୟନ କରିବ ସ୍ପେସ୍ କ୍ରାଫ୍ଟ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ପୃଥିବୀର ଅତି ନିକଟତର ହେବ ଯାହାକୁ କୁହାଯାଉଛି ଆପୋଫିସ୍। ପ୍ରଥମେ ତ ସରଳ ଭାଷାରେ ସାର୍ ବୁଝାଇ କୁହନ୍ତୁ ଯେ ଆପୋଫିସ୍ କ'ଣ? ଡକ୍ଟର ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ମୋତେ? ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଖୁବ୍ ଶୀଘ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେବେ। ତେବେ ବିପଦ ଆସୁଛି କି, ଇଏ ଗୋଟେ ପ୍ରକାର ଆଶଙ୍କା କରାଯାଉଛି, କାରଣ ଆପୋଫିସ୍, ଯାହାକୁ ଗୋଟେ କ୍ଷୁଦ୍ର ଗ୍ରହ କୁହାଯାଉଛି, ଏହା ପୃଥିବୀର ନିକଟତର ହେଉଛି ଏବଂ ଏହି ଆପୋଫିସ୍କୁ ଧ୍ୱଂସର ଦେବତା ବା ଗଡ୍ ଅଫ୍ ଚାଓସ୍ ବୋଲି ମଧ୍ୟ କୁହାଯାଉଛି। 2029 ଏପ୍ରିଲ 13 ତାରିଖରେ ଏହା ପୃଥିବୀର ଅତି ନିକଟତର ବା 20,000 ମାଇଲ ଦୂରରେ ଅତିକ୍ରମ କରିବ ଏବଂ ସେତେବେଳେ ପୃଥିବୀ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କେତେ ଇମ୍ପାକ୍ଟ ପଡ଼ିବ, କ'ଣ ସବୁ ପରିବର୍ତ୍ତନ ହୋଇପାରେ, କିଛି ବିପଦ ପ୍ରକୃତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ନାହିଁ, ଏସବୁ ଦିଗ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ପୃଥିବୀର ନିକଟତର ହେଉଛି ଆପୋଫିସ୍। ଡକ୍ଟର ପଟ୍ଟନାୟକ, ପ୍ରଥମେ ସରଳ ଭାଷାରେ ଟିକେ ବୁଝାଇ କୁହନ୍ତୁ, ଆପୋଫିସ୍ କହିଲେ ଆମେ କ'ଣ ବୁଝୁ?
ଦେଖନ୍ତୁ, ଆମର ମହାକାଶରେ ବହୁତ ଗୁଡ଼ିଏ ଛୋଟ ବଡ଼ ପଥର ଖଣ୍ଡ ଘୁରି ବୁଲୁଛନ୍ତି। ଏଇଭଳିଆ ହଜାର ହଜାର ସଂଖ୍ୟା ପଥର ଖଣ୍ଡ ଘୁରି ବୁଲୁଛନ୍ତି। ସେମାନେ ବେଳେ ବେଳେ ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି। ତ ନିକଟବର୍ତ୍ତୀ ହେଲେ ସେମାନେ ପୃଥିବୀ ପୃଷ୍ଠରେ ଧକ୍କା ହେଇକିରି ପୃଥିବୀରେ ଗୋଟେ ପ୍ରଳୟ ସୃଷ୍ଟି କରିବାର ସମ୍ଭାବନା ରହୁଛି। ତ ଏଇଭଳିଆ ଆପୋଫିସ୍ ହଉଛି ଗୋଟିଏ ପିଣ୍ଡ ଆମେ କହିପାରିବା, ଯାହା 2019 ମସିହା ଏପ୍ରିଲ ମାସରେ ଆମର ନିକଟବର୍ତ୍ତୀ ହେବ ପୃଥିବୀର। ଆଉ ଏଇ ପିଣ୍ଡଟିକୁ 2004 ମସିହାରୁ ନାସା ଠାବ କରିସାରିଲାଣି। ଆମର
ଡକ୍ଟର ପଟ୍ଟନାୟକ, ଇଏ ଟିକେ ଅଧିକ, ଯେମିତି ଆପଣ କହିଲେ, କିଛି ପରିବର୍ତ୍ତନ ଆଣିପାରେ, କିଛି ଗୋଟେ ହଲଚଲ ସୃଷ୍ଟି କରିପାରେ ପୃଥିବୀରେ, ଇଏ ଟିକେ ଅଧିକ ଭୟଙ୍କର କି? ମାନେ ୟାକୁ ଧ୍ୱଂସର ଦେବତା ବୋଲି କାହିଁକି କୁହାଯାଉଛି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏହାର ଆକାର ହଉଛି 1000 ଫୁଟ ପାଖାପାଖି। ଆଉ ସାଧାରଣ ଯୋଉ ପଥର ଖଣ୍ଡ ଗୋଟେ ଥାଏ, କିଏ 50 ଫୁଟ, 100 ଫୁଟ, 200 ଫୁଟ। ତ ଗୋଟେ ବଡ ପିଣ୍ଡଟେ ଯେତେବେଳେ ଆସି ପୃଥିବୀରେ ଯଦି ମାଡ଼ ହବ ଏଇଭଳିଆ ପିଣ୍ଡଟିଏ, ତାହେଲେ ପୃଥିବୀର ଗୋଟେ କିଛି ଅଞ୍ଚଳ ଧ୍ୱଂସ ହେଇଯିବାର ସମ୍ଭାବନା ରହିଛି। ସେଥିପାଇଁକା ଏଇ ଯୋଉ ଅଭିଯାନଟାର ନାମକରଣ ଗୋଟେ କରାଯାଇଛି ଯେ ଗଡ୍ ଅଫ କରାଯାଇଛି ଗଡ୍ ଅଫ କେଓସ୍ ବୋଲି। ତାର ଅର୍ଥ ହଉଛି ଯେ ଗୋଟେ ହଲଚଲ ସୃଷ୍ଟି କରିବ ବା ଗୋଟେ ବିପଦ ଅବ୍ୟବସ୍ଥା ସୃଷ୍ଟି କରିବ, ଗୋଟେ ଅରାଜକତା ସୃଷ୍ଟି କରିପାରେ। କିନ୍ତୁ ସିଏ ଆମର 2029 ମସିହା, ମାନେ ଆହୁରି ଆମ ପାଖରେ ଅଛି ପାଖାପାଖି 5 ବର୍ଷରୁ ଅଧିକ ସମୟ, ଏପ୍ରିଲ ମାସରେ ସେ ପୃଥିବୀର ପାଖାପାଖି 38,000 କିଲୋମିଟର ନିକଟକୁ ଆସିବ। ଆଉ 2029 ମସିହାରେ ଏହା ପୃଥିବୀ ସହିତ ଧକ୍କା ଖାଇବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ନାସାର ବୈଜ୍ଞାନିକମାନେ। କିନ୍ତୁ ଯେତେବେଳେ ସିଏ ପୁଣି ଥରେ ଫେରିବ ଆମ ପାଖକୁ 2036 ବା 2068 ବେଳକୁ, ସେତେବେଳକୁ ହୁଏତ ସେ ପୃଥିବୀରେ ଧକ୍କା ହେବାର ସମ୍ଭାବନା ରହିଛି। ତେଣୁ ଏତେ ବଡ ଗୋଟେ ପିଣ୍ଡ।
କିନ୍ତୁ ଏବେ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଏବେ ସ୍ପଷ୍ଟ କରାଯାଇଛି ଯେ ଏଇ ଯୋଉ ଗ୍ରହାଣୁ କଥା କହୁଛନ୍ତି, ଯୋଉ ପଥର ଖଣ୍ଡ କଥା କହୁଛନ୍ତି, ଏହା ପୃଥିବୀ ସହିତ ଧକ୍କା ହେବ ନାହିଁ। କିନ୍ତୁ ପୃଥିବୀର ଯେତେବେଳେ ନିକଟତର ଦେଇ ସେ ଗତି କରିବ, ଯାହା କୁହାଯାଉଛି 2019 ଏପ୍ରିଲ 13, ସେଇ ସମୟରେ ପୃଥିବୀ ଉପରେ କ'ଣ ଇମ୍ପାକ୍ଟ ପଡ଼ିପାରେ, କ'ଣ ଆଶଙ୍କା କରାଯାଉଛି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ସେଟା 2029 ଏପ୍ରିଲ 13ରେ ଆମର ପୃଥିବୀ ନିକଟବର୍ତ୍ତୀ ହେବ, ଯେତେବେଳେ କି ସେ 38,000 କିଲୋମିଟର ରହିବ। ସେତେବେଳେ ଆମର କୌଣସି ପ୍ରକାର କ୍ଷତି ସେ ଘଟେଇ ପାରିବ ନାହିଁ, କାରଣ ସିଏ ସେଇ ଦୂରରୁ ଦୂରରୁ ଚାଲିଯିବ। ଆଉ ସେତେବେଳେ ସେଟା ଯେହେତୁ ଏତେ ନିକଟକୁ ଆସୁଛି, ସେଟା ଖାଲି ଆଖିରେ ମଧ୍ୟ ଦେଖାଯିବାର ସମ୍ଭାବନା, ଏତେ କ୍ଷୁଦ୍ର ପିଣ୍ଡ ହେଲେ ମଧ୍ୟ ଯେହେତୁ ଆମର ବହୁତ ନିକଟକୁ ଆସୁଛି, ସେଟା ଖାଲି ଆଖିରେ ଦିନେ ବା 2 ଦିନ ଧରି ଦେଖାଯିବାର ସମ୍ଭାବନା ରହିଛି। ଆଉ ତା ବିଷୟରେ ସେଇ ସମୟରେ ଯେହେତୁ ସେ ଆମର ସବୁଠୁ ପାଖକୁ ଆସୁଛି, ଆମେ ଗୋଟେ ଓସିରିସ୍ ଯୋଉ ଯାନଟି, ମହାକାଶ ଯାନଟି ପଠେଇବ ନାସା ତରଫରୁ, ସେଟା ପ୍ରେରଣ କରିଦିଆଗଲାଣି। ସେ ସେଇ ସମୟରେ ତା ପାଖକୁ ଯିବ ଏବଂ ସେଠି ତାର ବିଷୟରେ ଅଧିକ ଅଧ୍ୟୟନ କରିବ। ସେ ସେଠି ନ ଓହ୍ଲେଇକି, ଯେମିତି ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ବେଣୁ ନାମକ ଗୋଟିଏ ପିଣ୍ଡରୁ ସେମିତି ଧୂଳି ଧରିକିରି ଓସିରିସ୍ ଯାନଟା ଫେରିଥିଲା। ତ ସିଏ ଏବେ ଯିବ, ତା ପାଖରେ ରହି ତା ବିଷୟରେ ଅଧ୍ୟୟନ କରିବ ଏବଂ ଆମକୁ ଅଧିକ ତଥ୍ୟ ଯୋଗେଇବ। ତେଣୁ ଏଇଟା ମାନେ ଗୋଟେ ଯୋଉ ନାମକରଣରୁ ଲୋକ ଭୟଭୀତ ହୁଏତ ହଉଛନ୍ତି, କିନ୍ତୁ ଏଥିରେ ଭୟ କରିବାରେ କୌଣସି କାରଣ ନାହିଁ। କାରଣ
ଡକ୍ଟର ପଟ୍ଟନାୟକ, ଇଏ କଥା ମଧ୍ୟ କୁହାଯାଉଛି ଯେ ହୁଏତ ଭୂସ୍ଖଳନ ବା ଭୂକମ୍ପ ହୋଇପାରେ, ଇଏ ଆଶଙ୍କା କେତେ ଦୂର ଆପଣ ଦେଖୁଛନ୍ତି?
ନା, ସେଇଟା ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଗୋଟେ ଭୁଲ ଖବର ବା ଗୁଜବ ବୋଲି ମୁଁ କହିବି। କାରଣ ଭୂସ୍ଖଳନ ଭୂକମ୍ପ ସହିତ ଆମର ୟାର କୌଣସି ସମ୍ପର୍କ ନାହିଁ। ଭୂସ୍ଖଳନ ହବାର କାରଣ ଅଲଗା, ଅତ୍ୟଧିକ ବର୍ଷା ବା ପାଣି ବୋହିଲେ ଭୂସ୍ଖଳନ ହୋଇଥାଏ, ବା ଭୂମିକମ୍ପ ହବାର କାରଣ ଆମର ପୃଥିବୀ ଭିତରେ ଥିବା ଲାଭା ଯଦି ଚହଲିଯାଏ ତାହେଲେ ଭୂମିକମ୍ପ ହେଇଥାଏ। ତେଣୁ ସେଭଳିଆ କୌଣସି ଏଭଳି ସେ ଘଟିବାର କ୍ଷମତା ନାହିଁ। ସିଏ ଆମଠାରୁ ସେଇ 38,000 କିଲୋମିଟର ଦୂରରେ ଚାଲିଯିବ। ସେତେବେଳକୁ ତାର ବେଗ ବହୁତ ଅଧିକା ଥିବ, ଯାହାକି ପାଖାପାଖି 26,700 କିଲୋମିଟର ଘଣ୍ଟା ପ୍ରତି। ସେ କିନ୍ତୁ ଚାଲିଯିବ। ଏଇଥର 2029ରେ ସ୍ପଷ୍ଟ କରିଦିଆଯାଇଛି ନାସା ତରଫରୁ, ଆଉ ଅନ୍ୟ ବୈଜ୍ଞାନିକ ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ ଏଥର ଧକ୍କା ହେବାର ନାହିଁ। ଏଇଭଳିଆ 2029 ଭିତରେ ମଧ୍ୟ କୌଣସି ବଡ ପିଣ୍ଡ ମଧ୍ୟ ୟା ଛଡା ଆସିକି ପୃଥିବୀରେ ପଡିବାର ନାହିଁ।
ଡକ୍ଟର ପଟ୍ଟନାୟକ, ଇଏ କେତେ ବର୍ଷର ପ୍ରୋସେସ ବା କେତେ ବର୍ଷରେ ଥରେ ଏଇ ଗ୍ରହାଣୁ ପୃଥିବୀର ନିକଟତର ହୋଇଥାଏ?
ଦେଖନ୍ତୁ, ସବୁଦିନ ଆମ ପୃଥିବୀରେ ଛୋଟ ଛୋଟ ଗ୍ରହାଣୁ ପଡୁଛନ୍ତି, ଯୋଉଟାକି ଆମେ ଉଲ୍କା ପଡୁଛି ବୋଲି ଆମେ କହୁଛେ ବା ତାରା ଖସୁଛି ବୋଲି କହୁଛେ। ସେଗୁଡିକ ମଧ୍ୟ ଗୋଟେ ଗୋଟେ ଛୋଟ ଗ୍ରହାଣୁ ବୋଲି ଆମେ କହିପାରିବା, ଯୋଉଟା କି ବାୟୁମଣ୍ଡଳରେ ଜଳିକିରି ପାଉଁଶ ହେଇଯାଆନ୍ତି। ଆମର ନାସା ଏବଂ ଅନ୍ୟ 104ଟି ଦେଶ ମିଶିକିରି ଗୋଟେ ଅଧ୍ୟୟନ କରୁଛନ୍ତି, ଯୋଉଥିରେ କି ଲକ୍ଷାଧିକ ଗ୍ରହାଣୁକୁ ଆମର ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଭିତରୁ 30,000ଟି ଗ୍ରହାଣୁ ଯୋଉଗୁଡା ଅଛି କି ଆମ ପୃଥିବୀ ପ୍ରତି ବିପଦ ସୃଷ୍ଟି କରିପାରନ୍ତି, ପୋଟେନ୍ସିଆଲି ହାଜାର୍ଡସ୍ ଆଷ୍ଟ୍ରୋଏଡ ବୋଲି ଆମେ କହୁଛେ। ସେଗୁଡ଼ିକ ଉପରେ ବରାବର ନଜର ରଖାଯାଇଛି। ଯେମିତିକି ଏଇଟା ଗୋଟେ ବଡ ଛୋଟ ଗ୍ରହାଣୁଟି ଆସିଲେ ପଡିଲେ ଆମର ସେମିତି କିଛି କ୍ଷୟକ୍ଷତି ବେଶୀ ହବନି, ଆଉ ସମୁଦ୍ରରେ ପଡିଲେ ତ କିଛି ହବନି। କିନ୍ତୁ ଏଇଭଳିଆ ଯୋଉ ଗ୍ରହାଣୁଟି ଆସୁଛି, ଯୋଉଟା ଆମେ ଆପୋଫିସ୍ କହୁଛେ, ସେଇଟା ପ୍ରାୟ 7,000ରୁ 8,000 ବର୍ଷରେ ସେଇଭଳିଆ ଆକାରର ଗୋଟେ ଗ୍ରହାଣୁ ଆସିଥାନ୍ତି, ଗୋଟେ ହାରାହାରି ଦେଖିଲେ ଆମେ 7,000ରୁ 8,000 ବର୍ଷ ପରେ। ତେଣୁ ସେମିତି ଗୋଟେ ଗ୍ରହାଣୁ ଆମ ପାଖକୁ, ତାଠୁ ଛୋଟ ଗ୍ରହାଣୁ ଆମ ପାଖରେ ଆସି ପଡିଛି, ଆଉ ତାଠୁ ବଡ ଗ୍ରହାଣୁ ମଧ୍ୟ ପଡିଥିଲା ବହୁତ ଅତୀତରେ।
ବିଲକୁଲ, ଯେମିତି ଡକ୍ଟର ପଟ୍ଟନାୟକ ଆପଣ କହୁଛନ୍ତି, ଯେହେତୁ ଗୋଟିଏ ବଡ ଗ୍ରହାଣୁ ଆପୋଫିସ୍, ସେଥିପାଇଁ ଯେତେବେଳେ ପୃଥିବୀର ନିକଟତର ହେଇ ଗତି କରିବ ତାକୁ ନେଇ ଅନେକ ପ୍ରକାର ଆଶଙ୍କା କରାଯାଉଛି, କିନ୍ତୁ ସେଭଳି କୌଣସି ବିପଦ କରିବାର ଆବଶ୍ୟକତା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି। କାରଣ ନାସା ତରଫରୁ କୁହାଯାଇଛି ଗ୍ରହାଣୁ 2029 ଏପ୍ରିଲ 13ରେ ପୃଥିବୀ ନିକଟତର ଦେଇ ଗତି କରିବ, କିନ୍ତୁ ଏହା ପୃଥିବୀ ସହିତ ଧକ୍କା ହେବ ନାହିଁ। ତେଣୁ ପୃଥିବୀର ସେଭଳି କୌଣସି ବିପଦ ସଂକେତ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆପୋଫିସ୍ ଇଏ ଗୋଟିଏ ଗ୍ରହାଣୁ ଯାହାକି ପୃଥିବୀର ନିକଟରେ ଗତି କରିବ ଏବଂ 7,000ରୁ 8,000 ବର୍ଷରେ ଥରେ ଏଇଭଳି ଗୋଟିଏ ପ୍ରୋସେସ୍ ଘଟିଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।